ସାଇକେଲରେ ସହର ବୁଲିଲେ ବିଧାୟକ ଓ କାର୍ଯ୍ୟକାରୀ ପୌର ନିର୍ବାହୀ ଅଧିକାରୀ। ସହର ପରିମଳ ବ୍ୟବସ୍ଥା ଓ ଡ୍ରେନେଜ ବ୍ୟବସ୍ଥା ନେଇ ସାଇକେଲରେ ବୁଲି ତଦାରଖ କଲେ। ଘଟଣା ଅନୁସାରେ ବାଲେଶ୍ୱର ଜିଲ୍ଲାରେ ପୌରପାଳିକା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ରାସ୍ତା ମରାମତି, ଅଳିଆ ଆବର୍ଜନା ଆଦି ଠିକ୍ ଭାବରେ ଉଠାଯାଉନଥିବା ଅଭିଯୋଗକୁ ଆଧାର କରି ବାଲେଶ୍ୱର ଜିଲ୍ଲା ସଦର ବିଧାୟକ ସ୍ୱରୂପ ଦାସ, ଉପଜିଲ୍ଲାପାଳ ତଥା କାର୍ଯ୍ୟକାରୀ ପୌର ନିର୍ବାହୀ ଅଧିକାରୀ ପାଟିଲ ଆଶିଷ ଈଶ୍ୱର ଗତକାଲି ରାତିରେ ପୌରାଞ୍ଚଳର ବିଭିନ୍ନ ୱାର୍ଡ ସାଇକେଲ ଯୋଗେ ବୁଲି ଏସବୁର ତଦାରଖ କରିଥିଲେ। ସେହିପରି ଯେଉଁ ସ୍ଥାନରେ ପରିମଳ ବ୍ୟବସ୍ଥା ଠିକ୍ ନଥିବା ଦେଖିଲେ ସେ ନେଇ ସ୍ଥାନୀୟ ଅଧିକାରୀଙ୍କୁ ମଧ୍ୟ ତଦାରଖ କରିଥିଲେ। ତେବେ ଜିଲ୍ଲାରେ ପ୍ରବଳ ଥଣ୍ଡା ସତ୍ତ୍ୱେ ରାତିରେ ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କ ଏଭଳି ଗସ୍ତକୁ ଲୋକେ ବେଶ୍ ପ୍ରଶଂସା କରିବା ସହିତ ଏହାଦ୍ୱାରା ସମସ୍ୟାର ସଠିକ୍ ସମାଧାନ କରିହେବ ବୋଲି ମତ ରଖିଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।